ରୁଦ୍ର, ରୁଦ୍ର, ତମେ ଇଏ କଣ କଲ ରୁଦ୍ର? ହାପି ହୋମରୁ ତମେ ସମସ୍ତଙ୍କୁ ବାହାର କରିଦେଲ। ଜୟ, ଭୋଳା ଏମାନେ ଯେମିତି କାନ୍ଦି କାନ୍ଦି ଯାଉଥିଲେ, ମତେ ବହୁତ କଷ୍ଟ ହଉଥିଲା। କୁହ ରୁଦ୍ର, କାହିଁ ତମେ ସେମାନଙ୍କୁ ବାହାର କରିଦେଲ? କଣ ପାଇଁ ତମେ ସେମାନଙ୍କୁ ବାହାର କରିଦେଲ?
ତମେ କଣ ଭାବିଛ ସେମାନଙ୍କୁ ବାହାର କରିଦେଇ ମୁଁ ବହୁତ ଖୁସିରେ ଅଛି? ଆରେ ନାହିଁ, ତମେ କେବଳ ଜୟ ଆଉ ଭୋଳାର ଆଖି ଲୁହକୁ ଦେଖିଛ, ହେଲେ ମତେ କେବେ କାନ୍ଦିବାର ଦେଖିନ। ମୋ ଛାତିର କଲିଜାକୁ ବାହାର କରିଦେଲା ବେଳେ ଛୋଟ ଛୁଆଙ୍କ ପରି ଗୁମୁରି ଗୁମୁରି ମୁଁ ବହୁତ କାନ୍ଦିଛି, ହେଲେ ମୋ ଆଖି ଲୁହକୁ କେହି ବି ଦେଖିପାରି ନାହାନ୍ତି। ତମେ ମତେ ପଚାରୁଥିଲ ନା ମୁଁ ସେମାନଙ୍କୁ କାହିଁକି ବାହାର କରିଦେଲି? ମୋ ପାଖରେ ଆଉ କିଛି ଉପାୟ ନଥିଲା। ସବୁ ତ ତମେ ଜାଣ, ମୋ ଯିବାର ସମୟ ହେଇଗଲାଣି। ହେଲେ ଏପର୍ଯ୍ୟନ୍ତ ଜୟଟା କିଛି କଲାନି, ଭୋଳାଟା ବି ସେଇଆ। ମତେ ସବୁବେଳେ ଗୋଟେ କଥା ଡରେଇଲା, ମୁଁ ମରିଗଲେ ଏମାନେ ଖାଇବେ କଣ, ବଞ୍ଚିବେ କେମିତି? ତେଣୁ ମୁଁ ମରିବା ଆଗରୁ ଏମାନେ ରୋଜଗାର କରିବେ, ଏହା ହିଁ ମୁଁ ଦେଖିବାକୁ ଚାହେଁ। କେବଳ ଏଇଥିପାଇଁ ଜାନି ମୁଁ ଜାଣି ଶୁଣି ସେମାନଙ୍କୁ ମୋ ଠାରୁ ଦୂରେଇ ଦେଲି। ବାସ୍, ମୋ କଥା ତ ସରିଲା, ଏବେ ତମ କଥା କୁହ।
ମୋ କଥା ଆଉ କଣ କହିବି? ବାଘ ଗୁମ୍ଫାକୁ ଯିବା ପାଇଁ ମୁଁ ଚୁକ୍ତି କରିକି ଆସିଛି। ଭାବିଲେ ଏ କଥାଟା ଆଉ କିଏ ଜାଣୁ କି ନ ଜାଣୁ, ହେଲେ ତମକୁ ମୁଁ ଜଣେଇଦେବି। ଛାଡ଼ ସେସବୁ କଥା, ଏଇ 5 ଲକ୍ଷ ଟଙ୍କା ନିଅ, ଭଲ ଡକ୍ଟରକୁ ଦେଖେଇବ। ମନା କରନି ରୁଦ୍ର, ତମକୁ ମୋ ରାଣ।
ହେଲେ ଏତେ ଟଙ୍କା ତମେ କୋଉଠୁ ଆଣିଲ?
ନିଅ।
ଆରେ ଏ ଟଙ୍କା ତମକୁ ଦେଲା କିଏ?
ଏ ଟଙ୍କା ମୁଁ ଚାଣକ୍ୟ ଚୌଧୁରୀ ପାଖରୁ ଆଣିଛି।
ଜାନି,
ତାଙ୍କ ପୁଅ ଚୁଲବୁଲ ଭଲ ହବାର ଥିଲା, ଆଉ ମୋର ଟଙ୍କା ଦରକାର ଥିଲା, ସେଥିପାଇଁ ତାଙ୍କ ପ୍ରସ୍ତାବରେ ମତେ ରାଜି ହବାକୁ ପଡିଲା।
ଚାଣକ୍ୟ ଚୌଧୁରୀ ତମକୁ କି ପ୍ରସ୍ତାବ ଦେଲା? ଏଇ 5 ଲକ୍ଷ ଟଙ୍କା ପରିବର୍ତ୍ତେ ତମକୁ କଣ କରିବାକୁ ହବ?
ଚାଣକ୍ୟ ଚୌଧୁରୀ ପୁଅକୁ ମତେ ବାହା ହବାକୁ ପଡିବ।
ଜାନି,
ଚିଚିଲକ ଚିଆ ଚିଆରେ ଚିଆରେ ଚିଆ ଚିଚିଲକ ଚିଆରେ ଚିଚିଲକ ଚିଆ ଚିଆରେ ଚିଆରେ ଚିଆ ଚିଚିଲକ ଚିଆରେ।
ଜାନି, ଯାହାର ଆୟୁଷ ଆଜି ନହେଲେ କାଲି ସରିଯିବ, ତମେ ତାକୁ ବାହା ହବାକୁ ଚୁକ୍ତି କରିଛ? କାହିଁକି ଏତେ ବଡ ଭୁଲ କଲ ଜାନି? ତମ ସିନ୍ଦୁର ଆୟୁଷ ଗୋଟେ ଦିନ ଭିତରେ ଲିଭି ଯାଇପାରେ।
ସେ କଥା ମୁଁ ଜାଣିଛି। ମୋ ସିନ୍ଦୁର କେତେ ସମୟ ରହିବ ସେଇଟା ମୋ ପାଇଁ ବଡ କଥା ନୁହେଁ। ବଡ କଥା ହଉଛି ତମେ କେମିତି ଭଲ ହବ। ଆଉ ତମକୁ ଭଲ କରିବା ପାଇଁ ମୁଁ ଗୋଟିଏ ଥର କାହିଁକି, 100 ଥର ବିଧବା ହବାକୁ ଚାହିଁବି।
ଜାନି, କଣ ତମେ କହିବାକୁ ଚାହୁଁଛ?
ଚୁଲବୁଲି ଚୌଧୁରୀ ଉପରୁ ଡକ୍ଟରମାନେ ଆଶା ହରେଇ ଦେଇଛନ୍ତି। ମେଣ୍ଟାଲ ଡିଜର୍ଡର ପାଇଁ ତାକୁ ନିଦ ହଉନି, ସ୍ଲିପିଂ ଟାବଲେଟ ତାକୁ ଶୁଆଇ ଦଉନି। ଆଉ ଡକ୍ଟରମାନେ କହିଲେ ତାକୁ ଯଦି କେହି ଶୁଆଇ ଦେଇପାରିବ ତାହେଲେ ସିଏ ଭଲ ହେଇଯିବ। ଆଉ ପୁଅକୁ ଭଲ କରିବା ପାଇଁ ଚାଣକ୍ୟ ଚୌଧୁରୀ 5 ଲକ୍ଷ ଟଙ୍କା ଦବାକୁ ଚାହିଁଲା। ଆଉ ଯେହେତୁ ମୋର ଟଙ୍କା ଦରକାର ଥିଲା, ସେଥିପାଇଁ ତାଙ୍କ ପ୍ରସ୍ତାବରେ ମତେ ରାଜି ହବାକୁ ପଡିଲା। ଗୋଟେ ପୁରୁଷକୁ ଶୁଆଇଦେବ ହେଲେ ତା ସାଙ୍ଗରେ ତା ବେଡରୁମକୁ ଯିବାକୁ ପଡିବ, ତା ସହିତ ରାତି କଟେଇବାକୁ ପଡିବ। କୋଉ ପରିଚୟ ନେଇ ମୁଁ ତା ପାଖକୁ ଯାଇଥାନ୍ତି? କଣ କହି ଏ ସମାଜକୁ ମୁଁ ଚୁପ୍ କରିଥାନ୍ତି? ସେଥିପାଇଁ ମଥାକୁ ଟୋପାଇ ମୁଁ ସିନ୍ଦୁର ଯୋଗାଡ଼ କରିଦେଲି।
ମାନେ ତମେ ମତେ ବଞ୍ଚେଇବା ପାଇଁ ନିଜ ଜୀବନକୁ ନଷ୍ଟ କରିଦେଲ? କାଇଁ, ମୁଁ ମରି ଯେତେବେଳେ କ୍ଷତି କଣ ହେଇଥାନ୍ତା? ନେଇଯାଅ ଏ ଟଙ୍କା, ଏଥିରେ ମୋର ଭଲ ହବାର ନାହିଁ।
ସେମିତି କୁହନି ରୁଦ୍ର। ଅନେକ ଥର ଅନେକ ମଣିଷ ଦରକାର ବେଳେ ମୁଁ ଆସିଛି। ଆଜି ଜୀବନଟେ ଥରୁଟେ ତମ ଦରକାର ବେଳେ ମତେ ଲାଗିବାକୁ ସୁଯୋଗ ଦିଅ।
ମୁଁ ଆଜି ତମର କୌଣସି କଥା ଶୁଣିବିନି। ଯେତେ ଶୀଘ୍ର ପାରୁଛ ଏଇ ଟଙ୍କା ଧରି ତମେ ଏ ଘର ଛାଡି ପଳେଇ ଯାଅ। ଯାଅ ଜାନି।
ଏ ଟଙ୍କା ମୋର ନୁହଁ ରୁଦ୍ର, ତମର। ମନେ ପକେଇଲ, ମୋ ଭାଇକି ଭଲ କରିବା ପାଇଁ ମୁଁ ତମ ପାଖରୁ 3 ଲକ୍ଷ ଟଙ୍କା ନେଇଥିଲି। ସେ ଟଙ୍କା କଣ ମୁଁ ତମକୁ ଫେରେଇଛି? ଟଙ୍କାଟା କେତେ ଦିନ ହେଲା ମୋ ପାଖରେ ରହିଲା, ତା ସୁଧ ମୁଁ ଦେବିନି?
ମତେ ଯେତିକି ଦେଇଥିଲ, ମୁଁ ଆଜି ସୁଧ ମୂଳ ମିଶି ତମକୁ ସବୁ ଫେରେଇ ଦେବି। ଏ ଟଙ୍କାଟା ତମ ଦରକାରରେ ଆସିଲେ ମତେ ଲାଗିବ। ମୁଁ ଯେମିତି ଅନେକ ଦିନର କରଜ ସୁଝି ଦେଇଛି।
ଜାନି, ତମେ ମତେ ବାଧ୍ୟ କରନି।
ତମେ ମତେ ଟଙ୍କା ଫେରେଇବା ପାଇଁ ବାଧ୍ୟ କରନି ରୁଦ୍ର। ତମେ ମତେ ଗୋଲାପ ଫୁଲ ଦବ ବୋଲି ଅନେକ ଥର ଚୌଧୁରୀ ଘର ବଗିଚାରେ ପଶି ମାଡ଼ ଖାଇଛ, ଆଉ ମୁଁ ତମ ପାଇଁ ଗୋଟାଏ ଥର ପାଇଁ ବିଧବା ହେଇପାରିବିନି। ତମେ ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ତମେ ତମ ଭଲ ପାଇବାର ରାଣ, ତମ ଜାନିର ରାଣ, ମତେ ଗୋଟାଏ ଥର ପାଇଁ ବିଧବା ହବା ପାଇଁ ସୁଯୋଗ ଦିଅ।
ମାନିଗଲି, ମାନିଗଲି ଜାନି। ନିଜକୁ ବଞ୍ଚେଇବା ପାଇଁ ଗଙ୍ଗାକୁ ପାପ କରିବାକୁ ବାଧ୍ୟ କଲି। ଯାଅ ଯାଅ ଜାନି, ତମେ ମରଣ ଖୋଜିବାକୁ ଯାଅ, ଆଉ ମୁଁ ଜୀବନ ଖୋଜିବାକୁ ଯାଉଛି।
ଜଳୁ ଜଳୁ ସବୁ ଦୀପ ଲିଭିଯିବ, ଲିଭିବନି ପ୍ରେମ ଦୀପ।
କହୁ କହୁ ସବୁ ଗପ ସରିଯିବ, ସରିବନି ପ୍ରେମ ଗପ।
ମିତରେ ମିତରେ, ମୋ ଗପର ଭାଷା ତୁ, ମୋ ଗୀତର ସୁର ତୁ, ମୋ ମନର ମଣିଷ ତୁ ହିଁ ରେ।
ମିତରେ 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 ମିତରେ।
ରୁଦ୍ର, ରୁଦ୍ର, ତମେ ଇଏ କଣ କଲ ରୁଦ୍ର? ହାପି ହୋମରୁ ତମେ ସମସ୍ତଙ୍କୁ ବାହାର କରିଦେଲ। ଜୟ, ଭୋଳା ଏମାନେ ଯେମିତି କାନ୍ଦି କାନ୍ଦି ଯାଉଥିଲେ, ମତେ ବହୁତ କଷ୍ଟ ହଉଥିଲା। କୁହ ରୁଦ୍ର, କାହିଁ ତମେ ସେମାନଙ୍କୁ ବାହାର କରିଦେଲ? କଣ ପାଇଁ ତମେ ସେମାନଙ୍କୁ ବାହାର କରିଦେଲ?
ତମେ କଣ ଭାବିଛ ସେମାନଙ୍କୁ ବାହାର କରିଦେଇ ମୁଁ ବହୁତ ଖୁସିରେ ଅଛି? ଆରେ ନାହିଁ, ତମେ କେବଳ ଜୟ ଆଉ ଭୋଳାର ଆଖି ଲୁହକୁ ଦେଖିଛ, ହେଲେ ମତେ କେବେ କାନ୍ଦିବାର ଦେଖିନ। ମୋ ଛାତିର କଲିଜାକୁ ବାହାର କରିଦେଲା ବେଳେ ଛୋଟ ଛୁଆଙ୍କ ପରି ଗୁମୁରି ଗୁମୁରି ମୁଁ ବହୁତ କାନ୍ଦିଛି, ହେଲେ ମୋ ଆଖି ଲୁହକୁ କେହି ବି ଦେଖିପାରି ନାହାନ୍ତି। ତମେ ମତେ ପଚାରୁଥିଲ ନା ମୁଁ ସେମାନଙ୍କୁ କାହିଁକି ବାହାର କରିଦେଲି? ମୋ ପାଖରେ ଆଉ କିଛି ଉପାୟ ନଥିଲା। ସବୁ ତ ତମେ ଜାଣ, ମୋ ଯିବାର ସମୟ ହେଇଗଲାଣି। ହେଲେ ଏପର୍ଯ୍ୟନ୍ତ ଜୟଟା କିଛି କଲାନି, ଭୋଳାଟା ବି ସେଇଆ। ମତେ ସବୁବେଳେ ଗୋଟେ କଥା ଡରେଇଲା, ମୁଁ ମରିଗଲେ ଏମାନେ ଖାଇବେ କଣ, ବଞ୍ଚିବେ କେମିତି? ତେଣୁ ମୁଁ ମରିବା ଆଗରୁ ଏମାନେ ରୋଜଗାର କରିବେ, ଏହା ହିଁ ମୁଁ ଦେଖିବାକୁ ଚାହେଁ। କେବଳ ଏଇଥିପାଇଁ ଜାନି ମୁଁ ଜାଣି ଶୁଣି ସେମାନଙ୍କୁ ମୋ ଠାରୁ ଦୂରେଇ ଦେଲି। ବାସ୍, ମୋ କଥା ତ ସରିଲା, ଏବେ ତମ କଥା କୁହ।
ମୋ କଥା ଆଉ କଣ କହିବି? ବାଘ ଗୁମ୍ଫାକୁ ଯିବା ପାଇଁ ମୁଁ ଚୁକ୍ତି କରିକି ଆସିଛି। ଭାବିଲେ ଏ କଥାଟା ଆଉ କିଏ ଜାଣୁ କି ନ ଜାଣୁ, ହେଲେ ତମକୁ ମୁଁ ଜଣେଇଦେବି। ଛାଡ଼ ସେସବୁ କଥା, ଏଇ 5 ଲକ୍ଷ ଟଙ୍କା ନିଅ, ଭଲ ଡକ୍ଟରକୁ ଦେଖେଇବ। ମନା କରନି ରୁଦ୍ର, ତମକୁ ମୋ ରାଣ।